ମନ ପରିବର୍ତ୍ତନ କର କି ଧର୍ମରେ ମିଶିଯାଅ ବୋଲିକି। ଆଜ୍ଞା, ମୁଁ ନା ହିନ୍ଦୁରେ ଯିବି, ନା ମୁସଲିମରେ ଯିବି, ନା ଖ୍ରୀଷ୍ଟିଆନରେ ଯିବି। ଓଡ଼ିଶାବାସୀ, ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବହୁତ ସାରା କମେଣ୍ଟ ଦେଲେ, ବହୁତ ସାରା ଲୋକ ଦେଖିଲେ, ବହୁତ ଭଲ ଲାଗିଲା। ଯାହା ବି ହଉ, ସମସ୍ତଙ୍କର ମତାମତ ମୋତେ ଜଣେଇଲେ। ଆଜ୍ଞା, ମୁଁ ସେ ଭିଡ଼ିଓରେ ମୁଁ କିଛି କହିନଥିଲି, ଖାଲି କହିଥିଲି କି ପ୍ରଶ୍ନ ପଚାରିଥିଲି ଆପଣମାନଙ୍କୁ। କିନ୍ତୁ ମୋତେ ଉତ୍ତର ମାଧ୍ୟମରେ ଆପଣମାନେ ଯାହା ଯେତିକି ଦେଲେ, ମୁଁ ବି ସେଥିରେ ବୁଝିଗଲି ଆଉ ଜାଣିବି ଗଲି କି କାହିଁକି ଏମିତି ହଉଛି ବୋଲି। ଭିଡ଼ିଓ ବନେଇଥିଲି, ଆପଣମାନେ ଜାଣିଥିବେ। ମୁଁ ଏଇଟା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ବିଷୟରେ ଭିଡ଼ିଓ କରିନଥିଲି। ଭିଡ଼ିଓ କରିଥିଲି ଏଇଥିପାଇଁ ସଇତାନ ୱାର୍ଡକୁ ନେଇକି। କିନ୍ତୁ ଆପଣମାନେ ମୋତେ ବାଧ୍ୟ ଟାଣି ନେଉଛନ୍ତି କି ସେଇ ଆଡ଼କୁ ଧର୍ମ ବିରୋଧରେ ଟାଣି ନେଇଯାଉଛନ୍ତି ଆପଣମାନେ ମୋତେ। କମେଣ୍ଟ ମାଧ୍ୟମରେ ବହୁତ ଲୋକ ତ ବହୁତ କଥା କହିଲେ, ମୋତେ ବି ଭଲ ଲାଗିଲା। କାହିଁକି ନା ଆପଣଙ୍କର ମତାମତ ଦେଲେ ମୋତେ ବି ଖୁସି ଲାଗିଲା, ଯାଉ ମୋ ଭିଡ଼ିଓ ଲୋକମାନେ ଦେଖିପାଇଲେ ଆଉ ତାଙ୍କର ମତାମତ ମୋତେ ଜଣେଇଲେ ବୋଲିକି। କିନ୍ତୁ ମୁଁ ଏଇଠି ମନ ଦୁଃଖ କରୁନି, ଖାଲି ଏତିକି କହୁଛି, କିଛି ଭାଇ ମାନେ ଅଛନ୍ତି, ସେମାନେ କହୁଛନ୍ତି ମୋତେ ମନ ପରିବର୍ତ୍ତନ କର, ଧର୍ମରେ ମିଶିଯାଅ ବୋଲିକି। ଆଜ୍ଞା, ମୁଁ ନା ହିନ୍ଦୁରେ ଯିବି, ନା ମୁସଲିମରେ ଯିବି, ନା ଖ୍ରୀଷ୍ଟିଆନରେ ଯିବି ବୋଲିକି କାହିଁକି ଏମିତି ହଉଛି ବୋଲିକି। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତୁ କିଏ, ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ ବୋଲିକି। ଆଜ୍ଞା, ମୁଁ ଗୋଟେ ମଣିଷ। ଆଏ କୁ ନେଇକି ଆପଣମାନେ ଜଜ୍ କରିପାରିବେନି ଇଏ ମୁସଲିମ ନା ଖ୍ରୀଷ୍ଟିଆନ ନା ହିନ୍ଦୁ ବୋଲିକି। ଆଜ୍ଞା, ମୁଁ ଆଦିମ ମଣିଷ, ଆଦିମ ଯେ ପରିଚୟ ଉପରେ ପଚାରିଲେ ତ ଠିକ ଅଛି, ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଜାଣିଥିବେ ଛତିଶଗଡ଼ରେ ଗଣ୍ଡି ଲୋକ ଅଛନ୍ତି, ମୁଁ ବି ସେଇ ଗଣ୍ଡି ଲୋକ। ଠିକ ଅଛି। ଆମର ପରମ୍ପରା, ଆମେ ଜଙ୍ଗଲ ଜମିକୁ ପୂଜା କରୁ। ଆମେ ଯଦି ଜଙ୍ଗଲ ଜମିକୁ ପୂଜା କରୁ, ସେ ଆମକୁ ଖାଇବାକୁ ଦଉଛି, ବାୟୁ ଦଉଛି, ପାଣି ଦେଇଛି, ସେତିକି ଆମ ପାଇଁ ସନ୍ତୁଷ୍ଟ, ସେତିକି ଆମର ଦରକାର, ଅଧିକ କିଛି ଦରକାର ନାହିଁ। ଆଜ୍ଞା, ଆମେ କୋଉ ଧର୍ମରେ ବି ସାମିଲ ହେବାକୁ ଚାହୁଁନୁ। ବହୁତ ଭାଇ ଭଉଣୀ ମତେ କହିଲେ, ତମେ ମନ ପରିବର୍ତ୍ତନ କର, ତମ ଆତ୍ମାକୁ ଶାନ୍ତି ମିଳିବ ବୋଲିକି। ଆତ୍ମାକୁ କଣ ଶାନ୍ତି ମିଳିବ ଆଜ୍ଞା? ମତେ ଗୋଟେ କଥା କୁହନ୍ତୁ। ଆତ୍ମା ଜିନିଷଟା ଗୋଟେ ଜୀବନ, ଆମର ବାୟୁ କେତେବେଳେ ଚାଲିଯିବ। କିନ୍ତୁ ଯଦି ଏ ମଣିଷ ଜନ୍ମ, ସବୁଠୁ ଶ୍ରେଷ୍ଠ ମଣିଷ ହେଲା ଆମେ ମଣିଷ। ଯଦି ଆମ ଏ ମଣିଷ ଜନ୍ମରେ ଯଦି କିଛି ଭଲ ମନ୍ଦ ପୁଣ୍ୟ କିଛି ନ କରିଥିବା କି ଧର କିଛି ବି ଭଲ ମନ୍ଦ ଖାଇନଥିବା, ରୋଜଗାର କରିନଥିବା। ମୁଁ କର୍ମକୁ ନେଇକି ଭିଡିଓ କରିଥିଲି, ଆପଣମାନେ ଠିକ ଜାଣିଥିବେ। କହିଥିଲି କର୍ମ ହିଁ ଭଗବାନ ବୋଲିକି। ଆମେ ଯଦି ବଞ୍ଚିବାକୁ ହେଲେ ଆଜ୍ଞା, ଯଦି ମଣିଷ ଜନ୍ମ ନେଇଛ, ଯଦି ବଞ୍ଚିବାକୁ ହେଲେ, ପେଟକୁ ଦାନା ଦେବାକୁ ହେଲେ କର୍ମ କରିବାକୁ ପଡିବ। ମୁଁ ସେଇ ବିଷୟରେ ଭିଡିଓ କରିଥିଲି। ଆପଣମାନେ ମତେ ବାଧ୍ୟ ହେଇକି ଧର୍ମ ବିରୋଧରେ ନେଇଗଲେ। କିନ୍ତୁ ମୁଁ ସେବାକୁ ଯିବାକୁ ଚାହୁଁନି, କାହିଁକି ନା ମୁଁ ଯାହା ଅଛି, ଯୋଉ ଆଦିମ ତାହାରେ ବଞ୍ଚି ଆସୁଛି, ମୁଁ ସେଇଥିରେ ମୁଁ ଖୁସି ଅଛି, ମନ ମୋର ସ୍ଥିର ଅଛି। ମୁଁ ପରିବର୍ତ୍ତନ କରିବା ଜରୁରୀ ନୁହେଁ କି ମୁଁ କୌଣସି ଧର୍ମରେ ଆକ୍ସେପ୍ଟ କରିବାକୁ ଚାହୁଁନି। କାହିଁକି ଜାଣିଛନ୍ତି? ମୁଁ ମୋ ଜଙ୍ଗଲକୁ ପୂଜା କରୁଛି, ଯିଏ ମତେ ଆମକୁ କାଠ ଶାଗ ସବୁ କିଛି ଦଉଛି। ଜମିକୁ ପୂଜା କରୁଛୁ, ଯିଏ ଆମକୁ ଖାଇବାକୁ ଦଉଛି। ଜଳକୁ ପୂଜା କରୁଛୁ, ଆମକୁ ଜଳ ପାଣି ଦଉଛି। ବାୟୁମଣ୍ଡଳକୁ ପୂଜା କରୁଛୁ। ବାସ୍, ଜଙ୍ଗଲ ଜମି ଆମ ପ୍ରକୃତିକୁ ପୂଜା କରୁଛୁ। ଆଉ ଗୋଟେ କଥା କହିଲେ, ତୁ କଣ ହିନ୍ଦୁ ବୋଲିକି। ଆଜ୍ଞା, ମୁଁ ଜଣେ ଆଦିବାସୀ। ଆପଣମାନେ ଜାଣିଥିବେ, ଗଣ୍ଡି ସମାଜର ଲୋକମାନେ ପରିଚୟ ବି ଆପଣମାନେ ପାଇଯାଇଥିବେ। କାହିଁକି ନା ତମେମାନେ କହୁଛ କି ତୋ ଭାଷାରୁ ଜଣା ପଡୁନି ବୋଲିକି। ଆଜ୍ଞା, ସମସ୍ତଙ୍କର ଭାଷା ସମାନ ଥାଏ। ମୁଁ ଯଦି ମୋ ଭାଷା କହିବି, ଆପଣମାନେ କେହି ବୁଝିପାରିବେନି। ବୁଝିପାରିବେ? ସାନ୍ତାଳୀ ବୁଝିପାରିବେ ଆପଣମାନେ? ଗଣ୍ଡି ଭାଷା ବୁଝିପାରିବେ? ବୁଝିପାରିବେନି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଓଡ଼ିଆରେ କହୁଛି। ତ ରହିଲି ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଏତିକି। କାହିଁକି ନା ଏମିତି ଧର୍ମ ବିଷୟରେ ମୋର ଭିଡ଼ିଓ ବନେଇବାର ହିଁ ନାହିଁ କି ମୋର ଶୁଣିବାର ବି ନାହିଁ। କାହିଁକି ନା ମୁଁ ଏଇଟା ଆକ୍ଚୁଆଲି ବନେଇଥିଲି ଏଇଥିପାଇଁ, ଯେହେତୁ ଆପଣମାନେ ସଇତାନ ୱାର୍ଡ ନେଇଥିଲେ। ଆପଣମାନଙ୍କ ଗୀତ ବି ଅଛି, ଆମର ବି ଗୀତ ଅଛି କି ଆଦିବାସୀର ବି ଗୀତ ଅଛି। ସମସ୍ତେ ତାହେଲେ ସଇତାନ, ତାହେଲେ ବାହାରିଛି କାହା ପାଇଁ? ଏ ଦୁନିଆକୁ ଆସିଛି କାହା ପାଇଁ କହୁନାହାନ୍ତି? ଆସିଛି କାହିଁକି? ଯୋଉ ଜିନିଷଟା ଆସିଛି, ଏଇଟା ବା କଳି ଯୁଗ, ସମସ୍ତଙ୍କ ପାଇଁ ସଂସାର ଯାହା ଯେମିତି ଚାଲିଛି ସେମିତି ଚାଲିବାକୁ ପଡିବ। ମରିଗଲା ପରେ କଣ ଏସବୁ ହେଇପାରିବ କି? ସେଇଥିପାଇଁ ବଞ୍ଚିଛ ଯେତେବେଳେ ଏସବୁ ସବୁ ଉପଭୋଗ କରିକି ମର, ତାପରେ ଯାଇକି ତମେ ଯାହା ବି କର।